ରାଜ୍ୟ ସରକାର ଯେଉଁ ଯେଉଁ କାର୍ଯ୍ୟ ସବୁ ଆଗରୁ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପର୍ଯ୍ୟୟ ପରିଚାଳନାରେ ସାରା ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସୁନାମ ରହିଛି। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ବନ୍ୟା ଆସୁ କି ବାତ୍ୟା ଆସୁ, ଯେ କେହି ଜୀବନ କାହାର ନ ହାରୁ, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସେ କଥା ମଧ୍ୟ ପ୍ରମାଣ କରି ଦେଖାଇଛନ୍ତି। ଯେକୌଣସି ବିପର୍ଯ୍ୟୟ ଆସିଛି, ସେତେବେଳେ ତାକୁ ପରିଚାଳନା ଦକ୍ଷତାର ସହିତ କରାଯାଇଛି, ଯେମିତି କେହି ଲୋକ ମରିବେ ନାହିଁ, ସେଇ କଥା ଆଲୋଚନା କରାହେଲା। ଏବଂ ଭବିଷ୍ୟତରେ କ'ଣ କ'ଣ ଆଉ ପଦକ୍ଷେପ ନିଆଯିବ, ଭବିଷ୍ୟତର ଯେଉଁ ପ୍ରାକୃତିକ କଥା ଆମର ଅଛି, ମରୁଡ଼ି ହେଉ କି ବାତ୍ୟା ଆସିବ କି ବନ୍ୟା ଆସିବ, କ'ଣ କ'ଣ ଆମେ ପ୍ରସ୍ତୁତ ରହିବାକୁ ଦରକାର, ଆସନ୍ତା 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ମିଟିଂ ନେବେ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟିର ରାଜ୍ୟ ମିଟିଂ ଅଛି। ରାଜ୍ୟ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡାଇରେକ୍ସନ୍ ଦେବେ ଏବଂ ବିଭାଗର ଆଉ ଯାହା ଯାହା ଆବଶ୍ୟକତା ଅଛି, ଆମେ ଯାହା ଯାହା କରିବୁ, 17 ତାରିଖ ପରେ ପୁଣି ଆଲୋଚନା କରିପାରିବୁ। ଭିତ୍ତିଭୂମିର ବିକାଶ ତ ହେଇଛି, ବହୁତ ଭିତ୍ତିଭୂମିର ବିକାଶ ହେଇଛି। ଆଉ ଯେତିକି ବାକି ଅଛି, ପ୍ରପୋଜାଲ୍ ସବୁ ଆମେ ତିଆରି କରୁଛୁ। ଭିତ୍ତିଭୂମିର ବିକାଶ ଆହୁରି କିଛି ହେବ ଏବଂ ସବୁ ସେକ୍ଟରକୁ ଦେଖିବୁ, ସାପ କାମୁଡ଼ାଠୁ ଆରମ୍ଭ କରି, ଲାଇଟିଂଠୁ ଆରମ୍ଭ କରି, ଆଉ ପାଣିରେ ବୁଡ଼ିକି ମରିବାଠୁ ଆରମ୍ଭ କରି ସମସ୍ତ ପ୍ରକାର କଥାକୁ ଆମେ ସଜାଗ ହେଇକି ରହିବୁ ଏବଂ ସବୁ କଥା ପାଇଁ କିଭଳି ଭାବରେ ଆମେ ସରକାର ତା'ର ପ୍ରତିକାର ବ୍ୟବସ୍ଥା କରିବ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ। ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସବୁବେଳେ ଜାଣିଛନ୍ତି, ଆପଣ ଦେଖୁଛନ୍ତି, 25 ବର୍ଷ ହେଲାଣି। 25 ବର୍ଷ ଭିତରେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ସାଧାରଣ ଲୋକଙ୍କର ସ୍ୱାର୍ଥ ଯେଉଁ ଜାଗାରେ ହେଇପାରିବ ଏବଂ ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ପଦକ୍ଷେପ ନେବେ। ଆଉ ଅନ୍ୟ କୌଣସି ରାଜନୈତିକ ଦଳ କିଛି ପ୍ରଭାବ ପକାଇ ପାରିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଦେବେ, ଯାହା ଓଡ଼ିଶା ପାଇଁ ଭଲ, ଓଡ଼ିଶା ଲୋକଙ୍କ ପାଇଁ ଭଲ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ନିଷ୍ପତ୍ତି ନେବେ।